କହୁଛି ଆହେ ଜେଲର, ଏ ଜୀବନଟା ଧାନ ପେସା ହଲର, 150 ୱାର୍କର ବିଦେଶୀ କୁକୁର, ପୁରୀରୁ ନୟାଗଡ଼, ଖୋର୍ଦ୍ଧାରୁ ବାଲେଶ୍ୱର, ବିଞ୍ଚୁଥିଲି ମୁଁ ଧଳା ଜହର, ଜୀବନରୁ ଉଡ଼ି ଗଲା କଲର।
ମାର୍ବଲ ଘର, ଶାଗୁଆନ ତିଆରିରେ ଖଟ ପଲଙ୍କ, ଆଉ ସେଇ ଯୋଉ ଡଲପ ଗଦି ଆଉ ଏସି ରୁମ୍ ଛାଡ଼ିକି ଜେଲର ଚାରିକାନ୍ଥ ଭିତରେ ମଶା ଡାଉଁଶରେ କେମିତି ଲାଗୁଛି ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା ଭାଇ?
ଇଏ ଦର୍ଶନ ବାବୁ, ମ୍ୟୁନିସିପାଲିଟି ପଛପଟ, ମେଡ଼ିକାଲ ପାଖ, ଆମର ସିନେମା ହଲ ଫ୍ରଣ୍ଟ, ନୂଆ ବସ୍ ଷ୍ଟାଣ୍ଡ ଡ୍ରେନ୍, ଯେତିକି ମଶା ନାହାନ୍ତି ତମ ଜେଲ ଭିତରେ ତାଠୁ 2 ଗୁଣା ମଶା ଅଛନ୍ତି। ଶଳା ରାତିରେ କାମୁଡ଼ନ୍ତି, ପୁଣି ଦିନରେ କାମୁଡ଼ନ୍ତି। ଏ ମଶା ମାନେ କେତେବେଳେ ଶୋଉଛନ୍ତି କି ଦର୍ଶନ ବାବୁ?
ମଶା ମାନେ କେତେବେଳେ ଶୋଉଛନ୍ତି ତମର ଜାଣିବାଟା କଣ ଆବଶ୍ୟକ ମତେ କହିଲ? ଆଁ? ଆଉ ଜେଲରଙ୍କୁ କହିକି ଗୋଟେ କାମ କରିବା, ତମର ଏଇ ରୁମରେ ଗୋଟେ ଏସି ଲଗେଇଦବା ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନଟା ଲଗେଇଦବା ଆଉ।
ହଁ ଭାଇ, ମୁଁ ବିଦ୍ୟାରଣ ସେତିକି କରିବ।
ହେକ୍, ଚୁପ୍, ଛାଡ଼ି ଛାଡ଼ି ଛାଡ଼ି। ଭାଇ ମୋର ସେତିକି କରିବ। ଆରେ ତମରି ମାନଙ୍କ ପାଇଁକି ଲାଲ ମାଟିର ଖୋର୍ଦ୍ଧା ଗଡ଼କୁ ଆରେ ଏମିତିଆ ଧଳା ଜହର ତମେ ସପ୍ଲାଏ କଲ ଯେ ମାଟି ପାଣି ପବନ ସବୁଆଡେ ଖାଲି ଧଳାମୟ କରିଚାଲ। ଆରେ ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ଯୋଉଠି ମାନେ ଭାରତ ବର୍ଷକୁ ସ୍ୱାଧୀନତା କରିବା ପାଇଁ ନିଜ ପ୍ରାଣ ବଳି ଦେଇଥିଲେ, ସେଇ ଜାଗାରେ ତମେ ପ୍ରତି ପରିବାରକୁ ଏମିତି ନିଶାଗ୍ରସ୍ତ କରିଛ ଯେ ସମସ୍ତେ ଗୋଟା ଗୋଟାଏ ପୁରା ପ୍ରାଣ ନେଇ ଚାଲିଛ। ପୁଣି କହୁଛି କଣ ହବେ ହବେ ତୁ ତ ହାତ କାଢ, ହାତ କାଢି, ଛାଡ଼ି ଛାଡ଼ି।
ଇଏ ଦର୍ଶନ ଆଉ ଯିଏ ଶଳା ଗୋଡ଼ରେ ଠିଆ ହେଇଗନି ତ ଓଡ଼ିଶା ସାରା ବ୍ରାଉନ ମୟ କରିଦେଇଥାନ୍ତି, ପୁରା ବ୍ରାଉନ ସୁଗାର ମୟ।
ଛାଡ଼ି ଛାଡ଼ି। ଲାଜ ଲାଗୁନି ଅଲାଜୁକ ଥୋବରା? ଏ ଆରେ ଆଉ ପୁଣି ସ୍ୱପ୍ନ ଦେଖୁଛୁ ବ୍ରାଉନ ସୁଗାର ଏମିତି ବେପାର କରିବୁ ବୋଲି ଆଉ ସ୍ୱପ୍ନ ଦେଖୁଛୁ? ଆଁ? ଆରେ ଏସଟିଏଫ ଟିମ୍ ଧରିକିରି ତୋ ଘରକୁ ଭାଙ୍ଗି ସାରିଲେଣି, ସେଠି ଆଉ କିଛି ନାହିଁ, ସୁଇମିଂ ପୁଲ ନାହିଁ କି ଘର ନାହିଁ ରେ ବାପ ଧନ। ଏବେ ବର୍ତ୍ତମାନ ତୁ ଏଇ ଜେଲ ଭିତରେ ରହିବୁ। ଏଇ ଗୋଟା ହଉଛି ତୋର ଘର, ଏଇ ଗୋଟା ହଉଛି ତୋର ମନ୍ଦିର, ଆଉ ଏମିତି ଗୀତ ଗାଉଥାଉ ରେ ବାପା।
ହେଇ ଦର୍ଶନ ବାବୁ, ଏ ଯୋଉ ଆମର ହଉ ହଉ, ଶୁଣ ଗୋଟେ କଥା, ଏସଟିଏଫ ଟିମ୍ ବାଲା କୋଉଠା ଘର ଭାଙ୍ଗିଲେ ମୋର?
ତୋତେ ପରା କହିଲି ସିଆଡେ ଠିଆ। ଆରେ ଗୁରୁଜଙ୍କ ଜବରଦସ୍ତିପୁରରେ ଯୋଉ ଘର କରିଥିଲୁ ସେ ଗଲାଣି, ଶୁଣିନୁ ବୋଧେ।
ଏଇ ଗୋଟାକ କିନ୍ତୁ ଏ ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ ଓଡ଼ିଶା ସାରା ଯୋଉଠି ଯେତିକି ପ୍ଲଟ ପଡ଼ିଛି ସେତିକି ଏସଟିଏଫ ଟିମ୍ ବାଲା ବୁଲିକିରି ଦେଖିବାକୁ ତାଙ୍କୁ ବର୍ଷେ ଲାଗିବ।
ହେଁ? ଏମିତି କଥା? ତୋର ଜ୍ଞାନ ଏତେ? ଆରେ ହେ,
ଘରକୁ ଟିକେ କଥାବାର୍ତ୍ତା ହେଇ ଫୋନ ଟିକେ ଦେଲ।
କଣଟା?
ଫୋନ ଟିକେ ଦିଅ।
ହଟ୍, ଏଟା ଜେଲ ବାପା, ଜେଲ।
ହଁ, ହଉ।
ଏଟା ଘର ନୁହଁ।
ମୋ ଘରେ ଟିକେ କଥାବାର୍ତ୍ତା ହେଇ ଫୋନଟା ଦଉନ।
ଫୋନ ଦେଇହବନି, ଚୁପ୍।
ଆରେ ମୋ ସ୍ତ୍ରୀ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଫୋନଟା ଦେଲ।
ତୁ ସେ ମତେ ସେଗୁଡା ଶିଖାନି, ଫୋନ
ରିଚାର୍ଜ କରିଦେବି, ରିଚାର୍ଜ ତ ମୁଁ ସେ ଶୁଣ, ସେ ରମେଶ ମହାପାତ୍ରକୁ କହିଦେବିନି, ସେ ବଳରାମ ବାରିକ ଯୋଉ ଦୋକାନ ଦେଇଛି ତାକୁ କହିଦେବି, ଛୋଟା ହେଇ କହିଛି, କହିଦେଲେ ଖୋର୍ଦ୍ଧାରେ କୋଉ ଦୋକାନ ନାହିଁ, ରିଚାର୍ଜ କରିଦବ। ଦିଅ ମୋବାଇଲ ଟିକେ ଦିଅ ମ।
ଫୋନ ଦେଇହବନି।
ଦିଅ ଦର୍ଶନ, ଦିଅ ଫୋନ।
ଫୋନ ଦେବିନି, କଣଟା କରିବୁ ତୁ କହିଲୁ? ଫୋନ ଦେବିନି।
ଦବନି?
ନା।
ଦବନି ତ?
ନା।
ଜେଲ ଭିତରେ ସୁଇସାଇଡ କରିବି, ଜେଲ ଭିତରେ ସୁଇସାଇଡ କରିବି। କାଲି ସକାଳେ ପେପରରେ ବାହାରିବ, ଖୋର୍ଦ୍ଧା ଛୋଟାକୁ ପୋଲିସ ବାଡ଼େଇ ବାଡ଼େଇ, ଦର୍ଶନ ବାବୁ ବାଡ଼େଇ ବାଡ଼େଇ ମାରିଦେଇଛି। ନାମ ନବ ସବୁ ଭଲ କି।
ଏ, ହେ, ନେ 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 ନେ, ତୁ କୁଆଡେ ଫୋନ କରିବୁ? ତୋ ସ୍ତ୍ରୀ ପାଖକୁ?
ସ୍ତ୍ରୀ ପାଖକୁ ଫୋନଟା କରିକି ଦଉଛି, ସେମିତି କଣ ଏମିତି ହଉଛି?
ଦେ ଜଲ୍ଦି ଫୋନ କରିକି ଜଲ୍ଦି ଦେ। ଆଜିକାଲି କଣ କରିବ?
ହ୍ୟାଲୋ, ହଁ, ଆରେ ନାରୁ, ହଁ ନମସ୍କାର। ଶଳା ମୋ ଅବସ୍ଥା କ'ଣ ନମସ୍କାର। ହଁ, ବେପାର ହଁ ଠିକ ଠାକ ଚାଲିଛି ତ? ହଁ, ଆରେ ସେ କଥା ଚିନ୍ତା କରନା, ଛୋଟା ହେଇ ଆସିଛି ମାନେ ଯିବ। ହଁ ଆସିବ, ତୁ ସେ ଓକିଲ କଥା ବୁଝୁଥା। ହଁ, କିଛି ପ୍ରୋବ୍ଲେମ ନାହିଁ, ମାଲ ସର୍ଟ ପଡ଼ିଲା ଦିଆହବ। ପୁଡ଼ିଆ ପୁଡ଼ିଆ 500, 500ରୁ କମେଇବନି। କିଏ ରିଜାଇନ୍ ଦେଲା? ସେ ରିଜାଇନ୍ ଦଉ।
ଏ, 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 ତୁ ଫୋନ ଦେ, ଫୋନ ଦେ, ଫୋନ ଦେ। ହଟ୍। ଆରେ ତୁ ତୋ ସ୍ତ୍ରୀ ସହିତ କଥାବାର୍ତ୍ତା ହବୁ ବୋଲି କହିକିରି ତୁ ନେଇ କଣ ତୋ ବେପାର ବାବଦରେ ପୁଣି ଆଲୋଚନା କରୁଛୁ? ହାଁ, ଆରେ ଏସଟିଏଫ ଟିମ୍ ବାଲା ଧଇଲେ। ତୁ ଶଳା କେତେ ଚାଲାକ କରୁଛୁ କିରେ? ସେଦିନ ଯେମିତି ଗୋଟା ଭୁଆଁ ବୁଲେଇଲୁ, ଏନକାଉଣ୍ଟର ହେଇକି ତ ମରିଥାନ୍ତୁ, ଶଳା ଯାଇକିରି ତତେ ନେଇକି ସିଧା ଯାଇକି ଆତ୍ମସମର୍ପଣ କରିଗଲୁ କୋଉଠି କୋର୍ଟ ଭିତରେ। ହାଁ, ସେମିତିଆ ମତେ କହିଲୁ ସ୍ତ୍ରୀ କି କଥାବାର୍ତ୍ତା ହେବି ନେଇକି ବେପାର। ଏମିତି ହଉଛୁ କିରେ? କଳଙ୍କିତ ଅଧ୍ୟାୟରେ ହେଇଗଲୁ ତୁ।
ଇଏ ଦଂଶଣା ବାବୁ।
ହଁ।
ଶୁଣୁନ, କେତେ ଟଙ୍କା ଦରମା ପାଉଛ? ମୋ ବଡିଗାର୍ଡ ଯେତିକି ଟଙ୍କା ପାଉଛି, ତମର ବର୍ଷକର ଦରମା ସେତିକି ନୁହଁ।
ତମେ କାହିଁ ସେମିତି ହଉଛ କହୁନ? ସେସବୁ ଜିନିଷ ବିଲକୁଲ ଟେନସନ୍ ନିଅ, ତମ କଥା ମୁଁ ବୁଝିବି, ମୋ କଥା ଶୁଣ। ଆଉ ଏଇ ଯୋଉ ଜେଲ୍ ଭିତରେ ତମେ ମତେ ରଖିଛ, ମୁଁ ଭାବୁଛି ଗୋଟେ କଥା, ଇଏ ସାରଥି ହେବା ମୋ ଭିତରେ ଆଉ କିଛି ଫରକ ନାହିଁ।
କଣ ଫରକ ନାହିଁ?
କାହିଁ କହିଲ? ଏ ଦେଖ, ତାଙ୍କର ବିଭୂତି ସେଟା ମୋର ବି ବିଭୂତି। ସିଏ ଜେଲରୁ ବାହାରି ନାହାନ୍ତି, ବର୍ତ୍ତମାନ ତାଙ୍କ ଭକ୍ତମାନେ ଯେମିତି ପୁରା ନାମ ସଂକୀର୍ତ୍ତନ ରେଡି କରିକିରି ଅଛନ୍ତି। ବାବା ବାହାରିବେ ମାନେ ଫୁଲ ସଂକୀର୍ତ୍ତନ ହବ। ସେମିତି ଛୋଟା ଆସିଛି ମାନେ ଛୋଟା ଯିବ ଆଉ ଟୋଟାଲ ଖୋର୍ଦ୍ଧା ସାରା ଟୋକା ସଂକୀର୍ତ୍ତନ କରିବେ।
କି ଜ୍ଞାନ ବି ତୋର!
ଖାଲି ସେତିକି ନୁହଁ। ଖାଲି ସେତିକି ନୁହଁ, ଯେପର୍ଯ୍ୟନ୍ତ ଛୋଟା ମୁଣ୍ଡ ଉପରେ ସାମ୍ବାଦିକ, ଓକିଲ, ବଡ଼ ବଡ଼ ପୋଲିସ ଆଉ ଆମର କାଉନସିଲର, ନେତା ମନ୍ତ୍ରୀଙ୍କ ହାତ ଅଛି, ସେ ପର୍ଯ୍ୟନ୍ତ ଛୋଟାର କିଛି ଅସୁବିଧା ହବନି। ସାରା ଓଡ଼ିଶାବାସୀ ଦେଖିବେ।
ହଉ, ଦେଖିବା, ସମୟ କହୁଛି, ଦେଖିବାରେ ବାପା।
ମୁଁ ତ ସେଇ କଥା କହୁଛି, ସେଇ ସମୟ ଆସିକି ଦିନେ କହିବ, ସମସ୍ତେ ଦେଖିବ ପ୍ରକୃତରେ STF team ବାଲା ଆଉ ଇଏ ଛୋଟା ଭିତରେ କିଏ କଥାରେ ସତିଆ ଆଉ କିଏ କାମରେ ଗବା।